ହଜିଲା ପୁଅର ଫେରିବା ବାଟକୁ ଚାହିଁ ରହିଥିଲେ ପରିବାର। ଆଉ ୬ ବର୍ଷ ପରେ ଆସିଲା ଖୁସି ଖବର। ହାଇଦ୍ରାବାଦର ଏକ ଏନ୍ଜିଓ ସଂସ୍ଥାରେ ଥିଲା ମାନସିକ ଭାରସାମ୍ୟ ହରାଇଥିବା ପୁଅ ବବଲୁ। ଆଉ ଏବେ ଘରକୁ ଫେରିବା ପରେ ଖୁସିରେ ଆତ୍ମହରା ପରିବାର। ଖୋର୍ଦ୍ଧା କନ୍ତିଆର ରଖିପୁର ଗାଁରେ ନିଖୋଜ ବବଲୁକୁ ପାଇ ସମସ୍ତେ ଖୁସ୍।
୬ ବର୍ଷ ପରେ ଘରକୁ ଫେରିଛି ହଜିଲା ପୁଅ, ଆତ୍ମହରା ପରିବାର। ନିଖୋଜ ବବଲୁକୁ ପାଇ ସାହି ଭାଇ ସମସ୍ତେ ଖୁସ୍। ବାପା ମାଙ୍କ ଆଖିରେ ଆନନ୍ଦର ଅଶ୍ରୁ। ସମସ୍ତେ ବବଲୁକୁ ଦେଖିବା ପାଇଁ ବ୍ୟଗ୍ର। କେଉଁଠି ଥିଲା, କେମିତି ଥିଲା, କଣ କରୁଥିଲା, ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ। ହେଲେ ସେସବୁର ଉତ୍ତର ପଛରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯାହା ହେଉ ଘରକୁ ଫେରିଛି ପୁଅ। ବବଲୁକୁ ଦେଖିବା ପାଇଁ ଖୋର୍ଦ୍ଧା ଜିଲ୍ଲା କନ୍ତିଆର ରଖିପୁର ଗାଁ ଇମଦାଦ ଅଲିଙ୍କ ଘର ଆଗରେ ଲାଗିଛି ଲୋକଙ୍କ ଭିଡ଼।
नहीं, काम करके बैठे थे हम।
अब कैसा लग रहा है, घर लौट आए?
घर लौट के दूसरा आगे बोल के भाई।
कैसा लग रहा है?
अच्छा लगता है बोल के नहीं, याद नहीं आ रहा है। किसका याद नहीं, तबीयत किसका रहेगा, हमने बोल नहीं सकेंगे सर।
हाँ, 6 साल से तो बहुत तकलीफ में थी, सब दिन याद करती थी। और अभी मेरा बच्चा आ गया। जोन रखे थे उनको भी बहुत धन्यवाद और जोन ला को भी दिए उनको भी बहुत धन्यवाद मेरा।
ବହୁତ ଖୁସି ଲାଗୁଛି। ଆମ ୬ ବର୍ଷରେ ଆମ ଭାଇ ଆମ ପାଖକୁ ଆସିଛି। ଏ ଦିନଟା ଖୁସିର ଦିନ, ବହୁତ ଖୁସିର ଦିନ। ମିଡ଼ିଆ ବାଲାକୁ ଧନ୍ୟବାଦ, ଏନଜିଓ ବାଲାକୁ ଧନ୍ୟବାଦ, ଥାନା ବାଲାଙ୍କୁ ଧନ୍ୟବାଦ।
ସେଦିନ ଥିଲା 2015 ମସିହା ଜୁଲାଇ ମାସ 14 ତାରିଖ। ମାନସିକ ଭାରସାମ୍ୟ ହରାଇ କେଉଁଆଡ଼େ ଚାଲିଯାଇଥିଲା ବବଲୁ। 8 ଝିଅରେ ଗୋଟିଏ ବୋଲି ପୁଅ ବବଲୁ ନିଖୋଜ ପରେ ପରିବାର ଲୋକଙ୍କ ମୁଣ୍ଡରେ ପଡ଼ିଥିଲା ବଜ୍ର। ସବୁଆଡ଼େ ଖୋଜାଖୋଜି ପରେ କେଉଁଠି ବି ମିଳିନଥିଲା ବବଲୁ। ଆଉ ଏବେ ୬ ବର୍ଷ ପରେ ପୁଅର ଠିକଣା ପାଇଥିଲେ ପରିବାର। ହାଇଦ୍ରାବାଦ ମେହବୁବ ନଗରରେ ଥିବା ଏନଜିଓ ଗୁଡ୍ ସାମାରିତାନ୍ସ ଇଣ୍ଡିଆରୁ ଆସିଥିଲା ଶୁଭ ଖବର। ପୁଅ ବବଲୁ ହାଇଦ୍ରାବାଦରେ ଥିବା ଜାଣିବା ପରେ ସେଠାରେ ରହୁଥିବା ସମ୍ପର୍କୀୟ ଭାଇ ବବଲୁକୁ ଧରି ନିଜ ଗାଁକୁ ଫେରିଥିଲେ।
3 ଦିନ ତଳେ ଆମ ଜଟଣୀ ଥାନାକୁ ତାର ଫଟୋ ଆଉ ତାର ଗୋଟେ ଫୋନ୍ ନମ୍ବର ଆସିଲା। ଥାନାବାଲା ବାବୁ ଆମକୁ ଡାକିଲେ। ଯଦି ଡାକିଲେ, ଆମ ବଡ଼ ପୁଅ ଗଲେ, ସେଠୁ ଡାକି ଦେଖ ବୁଝିଲେ, ଫଟୋ ଯଦି ଦେଖିଲେ, ସେ ଚିହ୍ନିଲେ ଯେ ନାଇଁ, ମୋ ଭାଇ ଅଛି ବୋଲି।
ମୁଁ ହାଇଦ୍ରାବାଦ ରହୁଥିଲି। ମୋତେ ଭାଇ ଫୋନ୍ କରି କହିଲେ ଏମିତି ଏମିତି ଭାଇ କଥା ଅଛି। ମୁଁ ସଡନ୍ ସେଠି ଗଲି, ମେହବୁବନଗର ଡିଷ୍ଟ୍ରିକ୍ଟ ବୋଲି ସେଇଠି ସେ ବୁଲାବୁଲି କରୁଥିଲା। ତାଙ୍କୁ ସେଇଠି ସେ ରେସ୍କ୍ୟୁ କରି ଆଣିକି ତାର ଟ୍ରିଟମେଣ୍ଟ କରି ତାକୁ ତାଙ୍କ ପାଖରେ ରଖିଥିଲେ। ତ ମୁଁ ଗଲି, ତାଙ୍କ ଯାହା ଫର୍ମାଲିଟି ଥିଲା ଅଣ୍ଡରଟେକିଂ ଦେଇକି ତାକୁ ମୋ ଭାଇକୁ ନେଇକି ଆସିଲି।
ବବଲୁର ମାନସିକ ଅବସ୍ଥା ଏବେ ମଧ୍ୟ ସ୍ଥିର ନାହିଁ, କିନ୍ତୁ ସେ ସମସ୍ତଙ୍କୁ ଚିହ୍ନୁଛି। ପରିବାର ଓ ସାହି ଭାଇଙ୍କୁ ପାଇ ବହୁତ ଖୁସି ବୋଲି କହିଛି ବବଲୁ।
୬ ବର୍ଷ ପରେ ମା କୋଳକୁ ଫେରିଛି ମମତା। ଆଉ ଯାହାକୁ ପାଇ ମାଠୁ ଆରମ୍ଭ କରି ଗ୍ରାମବାସୀ ସମସ୍ତଙ୍କ ମୁହଁରେ ବବଲୁକୁ ପାଇ ହସର ଲହରି ଖେଳିଯାଇଛି। ଖୋର୍ଦ୍ଧା ରଥିପୁରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।